ଏ ଭିଡ଼ିଓରେ ଆମେ ଏମିତି ଗୋଟିଏ ଟପିକ୍ ଉପରେ ଆଲୋଚନା କରିବା, ଯାହାକି କୌଣସି ଡକ୍ଟର କିମ୍ବା ସାଇଣ୍ଟିଷ୍ଟ ଏ ବିଷୟରେ ଅଧିକ ଚର୍ଚ୍ଚା କରନ୍ତି ନାହିଁ, କିନ୍ତୁ ସମସ୍ତଙ୍କୁ ଜଣାଅଛି କ'ଣ ଭୁଲ, କ'ଣ ଠିକ୍ ଏବଂ କ'ଣ କାରଣ। ଆଜିର ଭିଡ଼ିଓରେ ଏମିତି କ୍ୱେଶ୍ଚିନ୍ର ଆନ୍ସର ଦିଆଯିବ, ଯେଉଁ କ୍ୱେଶ୍ଚିନ୍କୁ ଯୁବା ଅଧିକ ପଚାରିଥିବାର ନଜର ଆସନ୍ତି। That question is, ଅଳ୍ପ ଦିନ ପର୍ଯ୍ୟନ୍ତ ହସ୍ତମୈଥୁନ କରିବା, ଅଶ୍ଳୀଳ ଭିଡ଼ିଓ ଦେଖିବା ଛାଡ଼ି ଦିଅନ୍ତି, କିନ୍ତୁ ପୁଣି ଥରେ ଏମିତି ଭୁଲ କରିବାର ମନରେ ଜୋର ଆସିଥାଏ। ଆମର ବୁଦ୍ଧି କାମ କରେ ନାହିଁ ଏବଂ ଆମେ ତାହା କରିଦିଅନ୍ତି ଯାହା ଆମେ ଚାହାନ୍ତି ନାହିଁ। ଏମିତି କ'ଣ ପାଇଁ ହୋଇଥାଏ? କ'ଣ ପାଇଁ ଆମେ ହସ୍ତମୈଥୁନ ଏବଂ ଅଶ୍ଳୀଳ ଭିଡ଼ିଓ ଛାଡ଼ିପାରନ୍ତି ନାହିଁ? ଆଜି ଆମେ ଏ କ୍ୱେଶ୍ଚିନ୍ର ବିଜ୍ଞାନକୁ ବୁଝିବା, ତାପରେ ଆମେ ମାଇଣ୍ଡଫୁଲନେସ୍ ପ୍ରାକ୍ଟିସ୍ କରିବା। ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ନିହାତି ଜରୁରୀ। ଆପଣ ବିଭିନ୍ନ ପ୍ରକାରର ନିଶା ବା କୁ ଅଭ୍ୟାସ ବିଷୟରେ ଜାଣିଥିବେ, କିନ୍ତୁ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ହସ୍ତମୈଥୁନ ଏବଂ ଅଶ୍ଳୀଳ ଭିଡ଼ିଓ ଚଳଚ୍ଚିତ୍ର ଦେଖିବା ଜୀବନର ସମସ୍ତ କୁ ଅଭ୍ୟାସ ଠାରୁ ଅଧିକ ଖତରନାକ ଏବଂ ପାୱାରଫୁଲ୍ ଅଟେ, ଯାହା ଗୋଟିଏ ଭୟାନକ ରୋଗ ଭଳି ହୋଇଥାଏ, ଯାହାକୁ ଠିକ୍ କରିବା ଅସମ୍ଭବ ପରି ଲାଗିଥାଏ। ଏହି କ୍ରିୟାରେ ଆପଣଙ୍କୁ ଅଧିକ କାମୁକତାର ସୁଖାଭାସର ପ୍ଲେଜର ମିଳିଥାଏ। ସେଥିପାଇଁ ଆପଣ ଧୀରେ ଧୀରେ ଏପରି କାର୍ଯ୍ୟ ବାରମ୍ବାର କରି ପାୱାରଫୁଲ୍ କୁ ଅଭ୍ୟାସ ବା ନିଶାରେ ବଦଳାଇ ଦିଅନ୍ତି। ବେଳେବେଳେ ଭଲ ଭିଡ଼ିଓ ଦେଖି ଆପଣ ଅଳ୍ପ କେତେ ଦିନ ମୋଟିଭେଟେଡ୍ ରୁହନ୍ତି, କିନ୍ତୁ ପୁଣି ଥରେ ଆପଣଙ୍କ ମନରେ, ମସ୍ତିଷ୍କରେ ଭରି ରହିଥିବା କୁସଂସ୍କାର ଆପଣଙ୍କୁ ଜୋର ମାରିଥାଏ ଏବଂ ପୁଣି ଆପଣ କାମୁକତା ବିଚାର କରିଚାଲନ୍ତି, ମିଛ ମଜାକୁ ସତ ବୋଲି ଭାବନ୍ତି। ତେଣୁ ଆପଣଙ୍କ ବୁଦ୍ଧି କାମ କରେ ନାହିଁ ଏବଂ ଆପଣ ହାରିଯାଆନ୍ତି। ଆସନ୍ତୁ ଜାଣିନେବା ଏ କଣ୍ଡିସନର ବୈଜ୍ଞାନିକ କାରଣ କ'ଣ। ଏ ଭିଡ଼ିଓକୁ ଧ୍ୟାନ ଦେଇ ଦେଖନ୍ତୁ। ଏ ପ୍ରକୃତି ଆମର ମସ୍ତିଷ୍କ ପାଇଁ ଏକ ପ୍ରକାର ରିୱାର୍ଡ ହରମୋନ ଦେଇଛି, ଯାହାକୁ ପ୍ଲେଜର ହରମୋନ ମଧ୍ୟ କହନ୍ତି। ତାହାର ନାମ ହେଉଛି ଡୋପାମାଇନ୍। ଯେବେ ବି ଆମେ ଖୁସି, ଆନନ୍ଦ, ସୁଖ ଏବଂ ଶାନ୍ତିର ଅନୁଭବ କରିଥାନ୍ତି, ସେତେବେଳେ ଡୋପାମାଇନ୍ ରିଲିଜ୍ ହୋଇଥାଏ। ଏ ସୁଖ କାମନାର ସୁଖାଭାସ ହେଉ କିମ୍ବା ଧ୍ୟାନର ସ୍ପିରିଚୁଆଲ ଆନନ୍ଦ ହେଉ, ଏପରି ଦୁଇଟି କଣ୍ଡିସନରେ ଡୋପାମାଇନ୍ ରିଲିଜ୍ ହୋଇଥାଏ। ଏଥିରେ କେବଳ ଅନ୍ତର ଏତିକି ମାତ୍ର ଅଛି, ଯେଉଁ ସୁଖ ଶରୀର ଏବଂ ଭୌତିକ ସୁଖରୁ ନିଆଯାଏ, ସେହି ସମୟରେ ମସ୍ତିଷ୍କର ବିଶେଷ ଅଂଶ ଆକ୍ଟିଭେଟ୍ ହୋଇଯାଏ, କିନ୍ତୁ ଯେତେବେଳେ ସ୍ପିରିଚୁଆଲ ଆନନ୍ଦ ନିଆଯାଏ, ସେହି ସମୟରେ ଅନ୍ୟ ଏକ ଅଂଶ ଆକ୍ଟିଭେଟ୍ ହୋଇଥାଏ। ପ୍ରଥମେ ଜାଣିବା ଆପଣଙ୍କ ମନରେ ହସ୍ତମୈଥୁନ କରିବା ଏବଂ ଅଶ୍ଳୀଳ ଭିଡ଼ିଓ ଦେଖିବାର ଅଭ୍ୟାସ କେମିତି ହୋଇଗଲା। ଆମର ଦିମାଗରେ ପାଞ୍ଚ ପ୍ରକାରର ଡୋପାମାଇନ୍ ରିସେପ୍ଟର୍ସ ରହିଥାନ୍ତି, ଯାହାକି ମିଲିୟନ ମିଲିୟନ ନମ୍ବରରେ ଥାଏ। ବାରମ୍ବାର ହସ୍ତମୈଥୁନ କରିବା ଅଥବା ମୈଥୁନ ଏବଂ ଅଶ୍ଳୀଳ ଭିଡ଼ିଓ ଦେଖିବାର ଆକ୍ଟିଭିଟି କରିବା ଦ୍ୱାରା ବହୁତ ମାତ୍ରାରେ ଡୋପାମାଇନ୍ ରିଲିଜ୍ ହୋଇଥାଏ, କାହିଁକି ନା ଆମର ଶରୀର ବହୁତ ମାତ୍ରାରେ ରିସେପ୍ଟର୍ସ ପ୍ରସ୍ତୁତ କରିଥାଏ। ଅଧିକ ରିସେପ୍ଟର୍ସ, ଅଧିକ ଡୋପାମାଇନ୍, ଅଧିକ ରିସେପ୍ଟର୍ସ, ଅଧିକ ଡୋପାମାଇନ୍। ଏହି ରିଆକ୍ସନ୍ କାରଣରୁ ଡୋପାମାଇନ୍ ରିଲିଜ୍ ହେବା ନର୍ମାଲ ପ୍ରକ୍ରିୟା ହୋଇଯାଏ ଏବଂ ମନୁଷ୍ୟକୁ ଏହାର ଅଭ୍ୟାସ ହୋଇଯାଏ। ଏହି ସମୟରେ ମାଇଣ୍ଡରେ ଗୋଟିଏ ପାର୍ଟ ହାଇଲି କାର୍ଯ୍ୟଶୀଳ ହୋଇଯାଏ। ଏହାର ନାମ ଅମିଗଡାଲା। ଅମିଗଡାଲା ଯେତେବେଳେ ହାଇଲି ଓଭରଆକ୍ଟିଭ ହୋଇଯାଏ, ସେତେବେଳେ ମନୁଷ୍ୟ ଅନକଣ୍ଟ୍ରୋଲ କାମୁକତା କାର୍ଯ୍ୟ କରିଥାଏ। ଆଉ ଗୋଟିଏ ଫ୍ୟାକ୍ଟସ୍, ମନୁଷ୍ୟ ପାଖରେ ପ୍ରିଫ୍ରଣ୍ଟାଲ କର୍ଟେକ୍ସ ରହିଛି, ଯାହା କୌଣସି ପଶୁପକ୍ଷୀ ପ୍ରାଣୀଠାରେ ନଥାଏ। ଏହାକୁ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହେବା ପାଇଁ 25 ବର୍ଷ ଲାଗିଥାଏ। ପ୍ରିଫ୍ରଣ୍ଟାଲ କର୍ଟେକ୍ସ ସବୁ ପ୍ରକାର ଭୁଲ କାମକୁ କଣ୍ଟ୍ରୋଲ କରିବାକୁ ଚେଷ୍ଟା କରିଥାଏ, କିନ୍ତୁ ଯଦି ଏଥିରେ ଦୁର୍ବଳତା ଆସିଯାଏ, ତାହେଲେ ମନୁଷ୍ୟ ହୀନ କାର୍ଯ୍ୟ କରିବସେ। ସେ କୌଣସି କୂଳରେ ଲାଗେ ନାହିଁ। ଆମ ଭାଷାରେ ଆମେ କହନ୍ତି, ଋଷିମୁନିମାନେ ବହୁତ ଗଭୀର ଧ୍ୟାନ କରୁଥିଲେ, ତେଣୁ ତାଙ୍କର ଏହି ପାର୍ଟ ବହୁତ ଅଧିକ ଆକ୍ଟିଭ ରହୁଥିଲା। ତେଣୁ ସେମାନଙ୍କ ବିଚାର ଶକ୍ତି, ସେମାନଙ୍କର ବିବେକ ଏବଂ ନିର୍ଣ୍ଣୟ, ବୁଦ୍ଧିଶକ୍ତି, ସହନଶକ୍ତି, ନିସ୍ୱାର୍ଥ ଭାବନା ସବୁଠାରୁ ଅଧିକ ରହିଥାଏ। ଅଶ୍ଳୀଳ ଭିଡ଼ିଓ ଦେଖିବାର ନିଶା, ବାରମ୍ବାର ହସ୍ତମୈଥୁନ କରିବାର ନିଶା, ଅର୍ଥାତ୍ ଏହାର ବାରମ୍ବାର ରିପିଟ୍ କରିବା ଦ୍ୱାରା ଏହା ବ୍ରେନ୍ ସାର୍କିଟ୍ର ନେଚର ହୋଇଯାଏ, ଯାହାକୁ ଛାଡ଼ିବା ଅସମ୍ଭବ ଲାଗିଥାଏ। ତେଣୁ ଜୀବନରେ ବ୍ରେନ୍ ସାର୍କିଟ୍ର ନେଚରକୁ ବଦଳାଇବା ପାଇଁ ପ୍ରୟାସ କରିବା ଦରକାର। ଆପଣଙ୍କ ଜୀବନ ଯେତେ ଅଧିକ ଯୌଗିକ ହେବ ଏବଂ ଆପଣ ଯେତିକି ଅଧିକ ମେଡ଼ିଟେସନ୍ ମାଧ୍ୟମରେ ସ୍ପିରିଚୁଆଲ ଆନନ୍ଦ ନେବାକୁ ପ୍ରୟାସ କରିବେ, ଜୀବନରେ ବଡ଼ ଉଦ୍ଦେଶ୍ୟ ରଖିବେ, ତାହେଲେ ବ୍ରେନ୍ ସାର୍କିଟ୍ରେ ସେପରି ହିଁ ନେଚର ତିଆରି ହୋଇଯିବ। ସେଥିପାଇଁ ସମୟ ଲାଗିବ, କାହିଁକି ନା ଆପଣଙ୍କୁ ନିଜକୁ ପ୍ରସ୍ତୁତ କରିବାକୁ ପଡ଼ିବ। ସାଙ୍ଗେ ସାଙ୍ଗେ ଭାଙ୍ଗିଯିବା, କାନ୍ଦିବା ଦ୍ୱାରା କୌଣସି ଲାଭ ନୁହେଁ। ଆପଣଙ୍କୁ ଏଥିରେ ହିଁ ଲାଭ ହେବ। ଓମ୍ ଓ ମୋଟିଭେଟର ଭିଡ଼ିଓଜ୍ ଗୁଡ଼ିକ, ଅର୍ଥାତ୍ ଯେକୌଣସି ସ୍ପିରିଚୁଆଲ ଭିଡ଼ିଓ ଗୁଡ଼ିକ ବାରମ୍ବାର ଦେଖି ନିଜର ବ୍ରେନ୍କୁ ରିପ୍ରୋଗ୍ରାମ କରନ୍ତୁ। ଆସନ୍ତୁ ଏବେ କିଛି ସମୟ ମାଇଣ୍ଡଫୁଲନେସ୍ ଦେଖି ପ୍ରାକ୍ଟିସ୍ କରିବା ଏବଂ ବ୍ରେନ୍କୁ ବଳବାନ କରିବା, ମଜବୁତ କରିବା, ନିଜକୁ ସଂଯମ କରିବାକୁ ସାମର୍ଥ୍ୟ କରିବା। ମାଇଣ୍ଡଫୁଲନେସ୍ର ଅର୍ଥ କ'ଣ? ନିଜର ବିଚାର ସହିତ ଅବଗତ ରୁହନ୍ତୁ। ଆମେ ଆମ ମନ ଭିତରକୁ କ'ଣ ଯିବାକୁ ଦେଉଛନ୍ତି? ଆମର ମନରେ କେଉଁ ବିଚାର ଆସୁଅଛି? ବିଚାର ଆମ ଇଚ୍ଛା ଅନୁସାରେ ଆସୁଅଛି କି ନାହିଁ? ଯଦି ନୁହେଁ, ତ ଆମେ ନକାରାତ୍ମକ ବିଚାର ଠାରୁ ଜୀବନର ପ୍ରତ୍ୟେକ କ୍ଷଣରେ ଦୂର ହୋଇପାରିବା। ସେଥିପାଇଁ ମାଇଣ୍ଡଫୁଲନେସ୍ର ଅଭ୍ୟାସ କରିବାକୁ ପଡ଼ିଥାଏ। ସଚେତନ ମନରେ କାମ କରି ନିଜର ପ୍ରତ୍ୟେକ କାର୍ଯ୍ୟ ସହିତ ଅବଗତ ରୁହନ୍ତୁ। ଆପଣ ଅନ୍ୟମାନଙ୍କ ସାଥିରେ ବ୍ୟବହାର କରୁଥିବା ଶବ୍ଦ ପ୍ରତି ଅବଗତ ରୁହନ୍ତୁ। ଅନ୍ୟମାନଙ୍କ ସାଥିରେ କଥା ହେବା ପୂର୍ବରୁ ଆପଣ ପ୍ରଥମେ ନିଜର ମନ ସହିତ କଥା ହୁଅନ୍ତି। ସେହି ମନକୁ ଦେଖିବାକୁ ପ୍ରୟାସ କରନ୍ତୁ। ନିଜର ଶରୀର ପ୍ରତି ଜାଗୃତ ରୁହନ୍ତୁ। ଶରୀର ଏବଂ ମନ ଉପରେ ନିୟନ୍ତ୍ରଣ କରି ରଖନ୍ତୁ। ଯେତେବେଳେ ମଧ୍ୟ କାମନା ବିକାରର ବିଚାର ଆସିଥାଏ, ସେତେବେଳେ ଆପଣ ଗଭୀର ନିଶ୍ୱାସ ନିଅନ୍ତୁ। ଆପଣ ଯେଉଁଠାରେ ଥାଆନ୍ତୁ ନା କାହିଁକି, ନିଜର ଆଖିକୁ ଧୀରେ ଧୀରେ ବନ୍ଦ କରନ୍ତୁ। ବାସ୍ ଅନୁଭବ କରନ୍ତୁ କି ଆପଣ ନିଶ୍ୱାସ ନେଉଛନ୍ତି। ଶ୍ୱାସ ନେବା ସମୟରେ ବିଶ୍ରାମ, ସଦ୍ଭାବ ଏବଂ ଆରାମର ଅନୁଭବ କରନ୍ତୁ ଏବଂ ଶ୍ୱାସ ନେବା ସମୟରେ ଭାବନ୍ତୁ, ଖରାପ ବିଚାର ଏବଂ ବିଚାରକୁ ବିରୋଧ କରିବା ପାଇଁ ନିଜକୁ ମଜବୁତ କରୁଛନ୍ତି। କିନ୍ତୁ ବିପରୀତ ଲିଙ୍ଗୀକୁ ଦେଖନ୍ତୁ ନାହିଁ। ବାସ୍ ଆପଣ ନିଜକୁ ସେହି ବିପରୀତ ଲିଙ୍ଗୀ ଠାରୁ ଦୂରେଇ ରଖନ୍ତୁ। ଶ୍ୱାସ ନେବା ସମୟରେ ଅତୀତ ବା ଭବିଷ୍ୟତ ବିଷୟରେ ବିଚାର କରନ୍ତୁ ନାହିଁ। ବାସ୍ ନିଜର ଶ୍ୱାସ ଉପରେ ଧ୍ୟାନ କେନ୍ଦ୍ରିତ କରନ୍ତୁ। ନିଜର ଶ୍ୱାସ ଉପରେ ଧ୍ୟାନ କେନ୍ଦ୍ରିତ କରନ୍ତୁ। This practice is very easy to do. You will be able to control your mind easily after practicing this mindfulness every day. Mindfulness ର ସେକେଣ୍ଡ ପାର୍ଟ ଭିଡ଼ିଓ ପାଇଁ ଅପେକ୍ଷା କରନ୍ତୁ। ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ ଆମର ଓ ମୋଟିଭେଟ୍ ଚ୍ୟାନେଲକୁ। ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଅଲ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଏ ଭିଡ଼ିଓକୁ ଅତିମାତ୍ରାରେ ସେୟାର କରି ଅନ୍ୟମାନଙ୍କୁ ମଧ୍ୟ ଜାଗୃତ କରନ୍ତୁ। ଧନ୍ୟବାଦ ଦର୍ଶକ ବନ୍ଧୁ। ହରି ଓମ୍।